Hello everyone, welcome to SS Odia tutorial. OAVS TGT Odia surprise test 13ର କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ଟେଷ୍ଟରେ ପାର୍ଟିସିପେଟ୍ କରୁନାହାନ୍ତି, ସେମାନେ ଚେଷ୍ଟା କରନ୍ତୁ, ଟେଷ୍ଟର ଲିଙ୍କ୍ 2 ଘଣ୍ଟା ଆକ୍ଟିଭେଟ୍ ରହୁଛି, ସେହି ସମୟ ମଧ୍ୟରେ ପାର୍ଟିସିପେଟ୍ କରିବା ପାଇଁ। ପ୍ରଥମ ପ୍ରଶ୍ନ ହେଉଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦଟି କେତେ ପଦ ବିଶିଷ୍ଟ? ସଠିକ୍ ଉତ୍ତର ହେଉଛି 63। ରାଧାନାଥ ଓଡ଼ିଆ ବ୍ୟତୀତ ଅନ୍ୟ କେଉଁ ପ୍ରାନ୍ତୀୟ ଭାଷାରେ କବିତା ରଚନା କରିଥିଲେ? ସଠିକ୍ ଉତ୍ତର ବଙ୍ଗଳା ଭାଷା। ସଂସ୍କୃତ ଆଳଙ୍କାରିକ ଗଣ ସାହିତ୍ୟର କାବ୍ୟିକ ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ଅଳଙ୍କାର ବୋଲି କହିଥାନ୍ତି। ସାହିତ୍ୟ ହେଉଛି ଉତ୍କୃଷ୍ଟ ଭାବସତ୍ତାର ଏକ କଳାତ୍ମକ ଅଭିବ୍ୟକ୍ତି। ଏହା କିଏ କହିଛନ୍ତି? ଏମରସନ୍ କହିଛନ୍ତି। ମହାକାବ୍ୟରେ ଅତି କମ୍ରେ କେତୋଟି ସର୍ଗ ରହିବା ବିଧେୟ? 8ଟି ସର୍ଗ ରହିବା। ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। ନାଟ୍ୟଶାସ୍ତ୍ର ଅନୁଯାୟୀ ନାଟକ ବା ରୂପକ କେତେ ପ୍ରକାର? 10 ପ୍ରକାର। କଥା କବିତା ବା ଲିରିକ୍ ଇନ୍ ପ୍ରୋଜ୍ ନାମରେ କିଏ ପରିଚିତ? କ୍ଷୁଦ୍ର ଗଳ୍ପ। କିଏ ପ୍ରଥମେ ପ୍ରବନ୍ଧର ନାମ ଏସେଇସ୍ ବୋଲି ଦେଇଥିଲେ? ସଠିକ୍ ଉତ୍ତର ମଣ୍ଟେନ୍। ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଲାଟିନ୍ର କେଉଁ ଶବ୍ଦ ସହିତ ସମ୍ପୃକ୍ତ? ଲିଙ୍ଗୁଆ ସହିତ ସମ୍ପୃକ୍ତ। ବିଦଗ୍ଧ ପାଠକ ସମାଲୋଚନା ଗ୍ରନ୍ଥର ଲେଖକ କିଏ? ଚିନ୍ତାମଣି ବେହେରା। ଡିଭାଇନ୍ କମେଡ଼ି ଗ୍ରନ୍ଥର ସ୍ରଷ୍ଟା କିଏ? ଦାନ୍ତେ। What is classic ପ୍ରବନ୍ଧର ସ୍ରଷ୍ଟା କିଏ? T.S. Eliot. ଧ୍ୱନି ବିଜ୍ଞାନ ପୁସ୍ତକର ରଚୟିତା କିଏ? ଗୋଲକ ବିହାରୀ ଧଳ। କେଉଁଟି ଚିନ୍ତାମଣି ବେହେରାଙ୍କ ରଚନା ନୁହେଁ? ପ୍ରଣୟ ତରଙ୍ଗିଣୀ। ମାନବିକତାର ମାନଦଣ୍ଡ କେଉଁ ପ୍ରବନ୍ଧ ସଂକଳନରେ ରହିଛି? ପ୍ରବନ୍ଧ ପ୍ରକାଶ। ବାଃ କେଉଁ ପଦ ଅଟେ? ଏହା ଏକ ଅବ୍ୟୟ ପଦ ଅଟେ। ଚଳୁ କରିବା ରୂଢ଼ିର ଅର୍ଥ କ'ଣ? ଆତ୍ମସାତ୍ କରିବା। କେଉଁଟି ତଦ୍ଧିତ ଶବ୍ଦ? ମାସିକ ଏକ ତଦ୍ଧିତ ଶବ୍ଦ। କେଉଁଟି ବିଭୂତି ପଟ୍ଟନାୟକଙ୍କ ଗଳ୍ପ ସଂକଳନ ନୁହେଁ? ମରଣୋତ୍ତର। ଚନ୍ଦ୍ରମାର ଚୁଡ଼ି କବିତାଟି କେବେ ପ୍ରକାଶ ପାଇଥିଲା? 1955 ମସିହାରେ। କୃଷ୍ଣଚରିତ ଭାଗବତ ଶୁଣି କିଏ ଉଷତ ହୋଇଥିଲେ? ପରୀକ୍ଷିତ ରାଜା। ସ୍ତୁତି ଚିନ୍ତାମଣି କବିତାର କବି କିଏ? ଭୀମଭୋଇ। କବି ଜୀବନକୁ କିପରି ଗ୍ରହଣ କରିଛନ୍ତି? ନିର୍ଝରିଣୀ ପରି ଗ୍ରହଣ କରିଛନ୍ତି। ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଘାସଫୁଲ। ନାଳୁ ବଡ଼ାପା ଅଭିଶାପ ପାଇ ନ ମରିବାରୁ ବଟିଆ କ'ଣ କରିଛି? ଗାଁ ଛାଡ଼ି ପଳାଇଛି। ନିର୍ବାଚନ ପରେ କ'ଣ ହେବେ ବୋଲି ସୁରେନ୍ଦ୍ର ମହାନ୍ତି ଭାବିଥିଲେ? ଉପମନ୍ତ୍ରୀ ହେବେ ବୋଲି। ବାମନ ବାମ ପାଦରେ କାହାକୁ ଆଚ୍ଛାଦିତ କରିଥିଲେ? ସ୍ୱର୍ଗକୁ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର ରାଜବଂଶ। ଶେଷ ପ୍ରଶ୍ନ, ଗୋମୁଖୀ ଦର୍ଶନ କାଳରେ ଲେଖକଙ୍କ ସହ କିଏ ଯାତ୍ରା କରିଥିଲେ? ମିଷ୍ଟର ଭଟ୍ଟାଚାର୍ଯ୍ୟ। ଇଏ ଥିଲା ସରପ୍ରାଇଜ୍ ଟେଷ୍ଟ 13ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.